ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପିଙ୍କ ସମେତ ଶ୍ରୀମନ୍ଦିର କର୍ମଚାରୀ ଓ ପରିଚାଳନା କମିଟିର
ତା ଉପରେ ଆଜି ଆମର ନିଷ୍ପତ୍ତି ନିଆଗଲା କି ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ। ସେଇଟା ଆଜି ଆଦର୍ଶ ଗୁରୁକୁଲ ବିଷୟରେ ନିଷ୍ପତ୍ତି ନିଆଗଲା। ତାପରେ ଆମର ନେକ୍ସଟ ଏଜେଣ୍ଡା ଯେଉଁ ଥିଲା, ସେଇଟା ଥିଲା ସେବକ ମାନଙ୍କ ବାସଗୃହ ପ୍ରୋଜେକ୍ଟ ଉପରେ। ସେ ବାସଗୃହ ପ୍ରୋଜେକ୍ଟରେ ବି ପ୍ରୋଗ୍ରେସ୍ କ'ଣ ହେଇଛି ତା ଉପରେ ଡିସ୍କସନ୍ କରାଗଲା। ହରିଚଣ୍ଡୀ ସାହିରେ ଯେଉଁଟା ଆମେ ଫର୍ଷ୍ଟ ଫେଜ୍ରେ କରିବାକୁ ଯାଉଛୁ, ସେଇଟା ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ୍ ପାଇଁ ଟେଣ୍ଡର ଅଲରେଡ଼ି ଡାକାଯାଇଛି। ସେଇଟା 6 ଅକ୍ଟୋବରରେ ଟେଣ୍ଡର ଖୋଲାଯିବ। ସେଇ କାମକୁ ବି ସ୍ପିଡ୍ ଅପ୍ କରିବା ପାଇଁ ମ୍ୟାନେଜମେଣ୍ଟ କମିଟି ଆଜି ଆମକୁ ନିର୍ଦ୍ଦେଶ ଦେଲେ। ତାପରେ ଅନ୍ୟାନ୍ୟ ବିଷୟରେ ବି ଆଲୋଚନା କରାଗଲା କି ଆମର ରତ୍ନ ଭଣ୍ଡାର ଏଜେଣ୍ଡା ଆଜି ମ୍ୟାନେଜମେଣ୍ଟ କମିଟିରେ ନଥିଲା। ଯେତେବେଳେ ମ୍ୟାନେଜମେଣ୍ଟ କମିଟିକୁ ଆସିବ, ଯେଉଁ ନିଷ୍ପତ୍ତି ନିଆଯିବ, ମୁଁ ସେଇଟା ଆପଣଙ୍କୁ ବ୍ରିଫ୍ କରିଦେବି। ସେଇ ଆଜି ଆମର ଡିସ୍କସନ୍ ହେଇଥିଲା। ତ ସେଇ ଡିସ୍କସନ୍ ହେବା ପରେ ଆମର ମ୍ୟାନେଜମେଣ୍ଟ କମିଟି ମିଟିଂଟା ଶେଷ କରାଗଲା। Thank you. ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହେବା ପରେ ମଧ୍ୟ ଆମେ ଯାହା ସୂଚନା ରହୁଥିଲା ଯେ କିଭଳି ସମସ୍ତେ ଉପସ୍ଥିତ ମଧ୍ୟ ରହିଛନ୍ତି, କିନ୍ତୁ ବିଭିନ୍ନ ଦିଗକୁ ନେଇକି ଏଥିରେ ଆଲୋଚନା କରାଯାଇଥିଲା। ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇଥିଲା।
ବାସ୍ତୁଶାସ୍ତ୍ର କହେ ଯେ ଦକ୍ଷିଣ ଦିଗରେ ପ୍ରବେଶ ଦ୍ୱାର କରିବା ନୁହେଁ, କରିବା କଥା ନୁହେଁ। ଆମେ ରାହୁ ଆଉ କେତୁଙ୍କର ଦିଗକୁ ଖାଲି ରଖିପାରିବାନି। ଦୁର୍ଘଟଣାର କାରଣ ହେଉଛି ସେଇଠି। ଏ ଅନୁଭବ କେତେ ହୁଏ ଏ ଘରେ?
ଅନୁଭବ କ'ଣ, ମୁଁ ତ ନିଜେ ତିନିଥର ଚାରିଥର ଆକ୍ସିଡେଣ୍ଟରେ ପଡ଼ିଲିଣି। ପୁଅ ମଧ୍ୟ, ବଡ଼ ପୁଅ ମଝିରେ ଏବେ ଦୁଇଥର ଖଣ୍ଡେ ଆକ୍ସିଡେଣ୍ଟ ହେଲାଣି। ଇଏ ତ ତିନି ଚାରିଥର ଆକ୍ସିଡେଣ୍ଟ, ସାନ ମଧ୍ୟ ହେଇସାରିଲାଣି।
ଆଉ ଶନିବାର ଆକ୍ସିଡେଣ୍ଟ ହେବ, ମଙ୍ଗଳବାର ଆକ୍ସିଡେଣ୍ଟ ହେବ, ଅଲଗା ଦିନ ନାହିଁ।
ଆଉ ଶନିବାର ମଙ୍ଗଳବାର ତ ହେଉଛି ଆକ୍ସିଡେଣ୍ଟ।
ଶନି, ମଙ୍ଗଳ, ରାହୁ, କେତୁ ଚାରୋଟି ଗ୍ରହ ଆମ ପାଇଁ ଆକ୍ସିଡେଣ୍ଟ କରାନ୍ତି।